ପିଲାମାନେ, ଆଜିର ଭିଡ଼ିଓରେ ଆମେ ଚାରୋଟି ଇମ୍ପୋର୍ଟାଣ୍ଟ ମୋଡାଲ ଭର୍ବ ବିଷୟରେ ଶିଖିବାକୁ ଯାଉଛେ। ସେଇ ଚାରୋଟି ଇମ୍ପୋର୍ଟାଣ୍ଟ ମୋଡାଲ ଭର୍ବ ହେଉଛି can, could ଆଉ ମେ, ମାଇଟ୍। ଏଇ ଚାରୋଟି ମୋଡାଲ ଭର୍ବ ପିଲାମାନଙ୍କୁ ୟୁଜ୍ କଲାବେଳେ ବହୁତ କନଫ୍ୟୁଜନ୍ କ୍ରିଏଟ୍ କରିଥାଏ। ସୋ ଆଜିର ଭିଡ଼ିଓରେ ଆମେ ଏହାକୁ ଡିଟେଲ୍ସରେ ଜାଣିବା। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ସୋ ଆମର ଫର୍ଷ୍ଟ ମୋଡାଲ ହେଉଛି can. କ୍ୟାନ୍କୁ ଆପଣ କେଉଁଠି ୟୁଜ୍ କରିବେ? କ୍ୟାନ୍ର ୟୁଜେସ୍ କ'ଣ? କ୍ୟାନ୍କୁ ଆପଣ ଆବିଲିଟି, କ୍ୟାପାବିଲିଟିକୁ ଶୋ କରିବା ପାଇଁ କ୍ୟାନ୍କୁ ୟୁଜ୍ କରିବେ। ଆବିଲିଟି, କ୍ୟାପାବିଲିଟି କ'ଣ? ଆପଣଙ୍କର କ୍ଷମତା, ଓକେ, ଆପଣ ଯେଉଁ କାମ କରିପାରିବେ, ସେଇ କେସ୍ରେ ଆପଣ କ୍ୟାନ୍କୁ ୟୁଜ୍ କରିବେ। କିନ୍ତୁ ସବୁବେଳେ ପାଇଁ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, କ୍ୟାନ୍କୁ ଆପଣ କେବଳ ଆଉ କେବଳ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ କରିବେ। ପ୍ରେଜେଣ୍ଟ ଟେନ୍ସ ମାନେ ବର୍ତ୍ତମାନ କାଳ, ପ୍ରେଜେଣ୍ଟରେ ଯେଉଁ କଥା କହୁଛନ୍ତି, ସେଥିପାଇଁ ଆପଣ କ୍ୟାନ୍ର ୟୁଜ୍ କରିପାରିବେ। ଯଦି ଆପଣ ଦେଖିବେ, ପରିଚୟ ଆପଣଙ୍କୁ କେମିତି ଓଡ଼ିଆ ସେଣ୍ଟେନ୍ସରେ ମିଳିବ, ସେଇଟା ଟିକେ ଧ୍ୟାନ ଦେଇଦିଅନ୍ତୁ। ପରିଚୟ ଆପଣ ଦେଖିବେ, ଓଡ଼ିଆ ବାକ୍ୟରେ କେହି କିଛି କରିପାରେ, କରିପାରୁ କିମ୍ବା କରିପାରନ୍ତି କିମ୍ବା ହୋଇପାରେ, ଏଇଭଳିଆ ସେନ୍ସ ଆସିଲେ କ୍ୟାନ୍ର ୟୁଜ୍ ହେଇଥାଏ ଓଡ଼ିଆ ବାକ୍ୟର। ଓକେ, ସୋ ସବଜେକ୍ଟ, କେଉଁ କେଉଁ ସବଜେକ୍ଟ ପାଖରେ ଆମେ କ୍ୟାନ୍କୁ ୟୁଜ୍ କରିବା? ଦେଖନ୍ତୁ ପିଲାମାନେ, କ୍ୟାନ୍କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ, ସେଠି ଆପଣଙ୍କୁ କିଛି କନଫ୍ୟୁଜ୍ ହେବାରେ ନାହିଁ। ବୁଝିପାରୁଛନ୍ତି? ଏବେ ଆମେ ଅଲ୍ ୟୁଜେସ୍ ଜାଣିବା, କ୍ୟାନ୍କୁ ଆମେ କେମିତି କ'ଣ ୟୁଜ୍ କରୁଛେ। ଓକେ, ସୋ ଦେଖନ୍ତୁ ତାର ୟୁଜେସ୍। ସୋ ଫର୍ଷ୍ଟ ଆମେ ଜାଣିବା ଆବିଲିଟି ବା କ୍ୟାପାବିଲିଟି ସେନ୍ସରେ ଆମେ କ୍ୟାନ୍କୁ କେମିତି ୟୁଜ୍ କରୁଛେ। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଇଂଲିଶ କହିପାରେ। ମୁଁ ଇଂଲିଶ କହିପାରେ। ସୋ ଏଇଠି କ'ଣ କହିପାରେ, କୌଣସି ଜିନିଷ କରିପାରେ, ଦେଖନ୍ତୁ ଓଡ଼ିଆ ବାକ୍ୟରେ ଆସିଲା ନା? ତ ଏଠି ଆପଣ can use କରିବେ, କାରଣ ଆପଣଙ୍କର କ୍ୟାପାବିଲିଟି ଅଛି, ଆପଣ ଆବିଲିଟି ଅଛି ଯେ ଆପଣ କହିପାରିବେ। ଓକେ, ସୋ ଆପଣ ଏଇ ସେଣ୍ଟେନ୍ସକୁ can ଲଗେଇକି ସିନା କହିବେ, କିନ୍ତୁ ଷ୍ଟ୍ରକ୍ଚର କ'ଣ ରହିବ? ଟିକେ ଷ୍ଟ୍ରକ୍ଚରକୁ ଦେଖି ନିଅନ୍ତୁ। ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ can, can ପରେ ଆପଣଙ୍କୁ ଭର୍ବ ଫର୍ଷ୍ଟ ଫର୍ମ ଲେଖିବାକୁ ପଡ଼ିବ, ତାପରେ ଅବଜେକ୍ଟ, ତାପରେ ଅଦର ୱାର୍ଡସ୍। ବୁଝିପାରୁଛନ୍ତି? Can ପରେ ଯେତେବେଳେ ଆପଣଙ୍କୁ ଭର୍ବ ୟୁଜ୍ କରୁଛନ୍ତି, ମେନ୍ ଭର୍ବ, ସେଟା ଫର୍ଷ୍ଟ ଫର୍ମରେ ରହିବ, ସେଟାକୁ ଧ୍ୟାନରେ ରଖିବେ। ଓକେ, ସୋ ଆପଣ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବେ, I can speak English. ମୁଁ ଇଂଲିଶ କହିପାରେ। I can speak English. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତୁମେ ଜିତିପାର। ତୁମେ ଜିତିପାର। You can win. You can win ମାନେ ଜିତିପାରେ, ଆପଣଙ୍କର ଆବିଲିଟି ଅଛି, ଆପଣ ଜିତି ପାରନ୍ତି, ଆପଣ ସେଇ ସେନ୍ସରେ କହୁଛନ୍ତି। ଓକେ, ସୋ ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେମାନେ ଜୋରରେ ଦୌଡ଼ି ପାରନ୍ତି। ସେମାନେ ଜୋରରେ ଦୌଡ଼ି ପାରନ୍ତି। They can run fast. They can run fast. Okay, so କ୍ୟାନ୍ର next use ଦେଖନ୍ତୁ। କ୍ୟାନ୍ର ନେକ୍ସଟ ୟୁଜ୍ ହେଉଛି ପରମିସନ୍ କେସ୍ରେ, ମାନେ ଯଦି ଆପଣ କାହାଠୁ ଅନୁମତି ମାଗୁଛନ୍ତି, ସେଠି ମଧ୍ୟ ଆପଣ କ୍ୟାନ୍କୁ ୟୁଜ୍ କରିପାରିବେ। କିନ୍ତୁ ଆପଣଙ୍କୁ ସବୁବେଳ ପାଇଁ ମନେ ରଖିବାକୁ ପଡ଼ିବ, କ୍ୟାନ୍କୁ ଆପଣ ଇନଫର୍ମାଲ କେସ୍ରେ ପରମିସନ୍ ମାଗିବା ପାଇଁ ୟୁଜ୍ କରିବେ। ଇନଫର୍ମାଲ ମାନେ ଯାହା ଆପଣ ଜଣାଶୁଣା ବ୍ୟକ୍ତି ପାଖରେ, ମାନେ ଯେଉଁଠି ଆପଣଙ୍କ ସାଙ୍ଗ ହୁଅନ୍ତୁ, ଆପଣଙ୍କର ଘରେ ଯାହା ସହିତ ଆପଣ ଫ୍ରେଣ୍ଡଲି ମିଶୁଛନ୍ତି, ତ ଆପଣ ସେଇଠି ଆପଣଙ୍କ ଠାରୁ ବୟସରେ ସାନ ଯିଏ, ସେଇଠି ଆପଣ can use କରିପାରନ୍ତି। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ଏବେ ପଢ଼ିପାରେ କି? ଯଦି ଆପଣ ମାମାଙ୍କୁ କହୁଛନ୍ତି କିମ୍ବା କାହାକୁ କହୁଛନ୍ତି, ତାହେଲେ ଆପଣ ସେଠି can use କରିପାରିବେ ଜଣାଶୁଣା ବ୍ୟକ୍ତି ପାଖରେ। ଆପଣ ସେଣ୍ଟେନ୍ସ କେମିତି କହିବେ? Can ତ ୟୁଜ୍ କରିଦେବେ ପରମିସନ୍ ମାଗିବା ପାଇଁ। ଦେଖନ୍ତୁ, ସେଣ୍ଟେନ୍ସରେ ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ can, ତାପରେ ସବଜେକ୍ଟ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ କିମ୍ବା ଅଦର ୱାର୍ଡସ୍। ସୋ ଆପଣ ଏଇ ସେଣ୍ଟେନ୍ସକୁ ଷ୍ଟ୍ରକ୍ଚର ହିସାବରେ କହିବେ, Can I study now? Can I study now? ମୁଁ ଏବେ ପଢ଼ିପାରେ କି? ଓକେ, ସୋ ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ଏଠାରେ ବସିପାରେ କି? ମୁଁ ଏଠାରେ ବସିପାରେ କି? ସୋ ଆପଣ ସେଣ୍ଟେନ୍ସ କହିବେ, Can I sit here? Can I sit here? ଆପଣ ଆପଣଙ୍କ ସାଙ୍ଗକୁ ମଧ୍ୟ ଏଇ ସେଣ୍ଟେନ୍ସ କହିପାରନ୍ତି। ବୁଝିପାରୁଛନ୍ତି? ସୋ ପିଲାମାନେ, ମୁଁ ଆପଣଙ୍କ ପାଇଁ ଟିକେ ନୋଟ୍ ଲେଖିଦେଇଛି, ସେଟାକୁ ଧ୍ୟାନ ଦେଇଦିଅନ୍ତୁ। ଏଇ ଯେଉଁ ସେଣ୍ଟେନ୍ସ, ଆପଣ ପରମିସନ୍ ମାଗିବା ପାଇଁ ଯେଉଁ ଆପଣ କ୍ୟାନ୍ର ୟୁଜ୍ କଲେ, can ବଦଳରେ ଆପଣ ମେର ମଧ୍ୟ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? Can ବଦଳରେ ଆପଣ ଏଠି ମେର ମଧ୍ୟ ୟୁଜ୍ କରିପାରିବେ, ବଟ୍ କ୍ୟାନ୍କୁ ଆମେ ଇନଫର୍ମାଲ କେସ୍ରେ ୟୁଜ୍ କରିବା, ଯେମିତି ମୁଁ ଉପରେ ଆପଣଙ୍କୁ କହିକି ଆସିଲି। ବୁଝିପାରୁଛନ୍ତି? ତ ମୋର କହିବାର ଅର୍ଥ ହେଉଛି, ଏଇ ସେନ୍ସରେ ଆପଣ ମେର ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଫର୍ମାଲ ୱେରେ। ଓକେ, ସୋ କ୍ୟାନ୍ର ନେକ୍ସଟ ୟୁଜ୍ ଦେଖିବା। କ୍ୟାନ୍ର ନେକ୍ସଟ ୟୁଜ୍ ହେଉଛି ପସିବିଲିଟି, ମାନେ ସମ୍ଭାବନା ସେନ୍ସରେ ମଧ୍ୟ ଆପଣ କ୍ୟାନ୍କୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖିବା। ତୁମେ ଯାଇପାର, ମାନେ ତୁମେ ଯାଇପାର, ଆପଣଙ୍କର ପସିବିଲିଟି ବା ସମ୍ଭାବନା ସେନ୍ସରେ ଆପଣ କହିପାରୁଛନ୍ତି। ସୋ ଆପଣ ସେଣ୍ଟେନ୍ସ କହିବେ, You can go now. ତୁମେ ଏବେ ଯାଇପାର। You can go now. Next ଦେଖନ୍ତୁ, ବର୍ଷା କେବେ ବି ହୋଇପାରେ। ବର୍ଷା କେବେ ବି ହୋଇପାରେ। It can rain any time. It can rain any time. Then ଦେଖନ୍ତୁ ନେକ୍ସଟ ହେଉଛି, ତୁମେ ମୋତେ କିଛି ଟଙ୍କା ଦେଇପାରିବ କି? ମାନେ ଏଇଠି ଯଦି ଆପଣ ଏମିତି କୋଶ୍ଚିନ୍ କରୁଛନ୍ତି କାହାକୁ, ଯେଉଁଟା ଆପଣ ଜଣାଶୁଣା ବ୍ୟକ୍ତି ପାଖରେ, ଯେମିତି ମୁଁ ଆପଣଙ୍କୁ ଉପରେ କହିକି ଆସିଲି, ସେଥିପାଇଁ ମଧ୍ୟ ଆପଣ can use କରିପାରିବେ। ସୋ ଆପଣ ଏଇ ସେଣ୍ଟେନ୍ସକୁ କହିବେ ଏମିତି, "Can you give me some money? Can you give me some money?" Next ଦେଖନ୍ତୁ, ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ମୁଁ ଭିତରକୁ ଆସିପାରେ କି? ଆପଣ ଆପଣଙ୍କ ସାଙ୍ଗକୁ କହୁଛନ୍ତି କିମ୍ବା ଆପଣଙ୍କର ଜଣାଶୁଣା ଯାହା ସହିତ ଆପଣ ପୁରା ଫ୍ରେଣ୍ଡଲି ମିଶୁଛନ୍ତି। ସୋ ଆପଣ ଏଇ ସେଣ୍ଟେନ୍ସ କହିପାରିବେ, "Can I come in? Can I come in?" ବୁଝିପାରୁଛନ୍ତି? ସୋ ଇଏ ଥିଲା କ୍ୟାନ୍ର ଡିଟେଲ୍ସ ୟୁଜ୍। ଏବେ ଆମେ ଜାଣିବା କୁଡ୍ର ୟୁଜ୍। ଆଚ୍ଛା, could ହେଉଛି କ୍ୟାନ୍ର ପାଷ୍ଟ ଫର୍ମ। Could ହେଉଛି କ୍ୟାନ୍ର ପାଷ୍ଟ ଫର୍ମ। କୁଡ୍କୁ ଆମେ ଦୁଇଟା ଟେନ୍ସରେ ୟୁଜ୍ କରିପାରିବା, ପ୍ରେଜେଣ୍ଟରେ ୟୁଜ୍ କରିପାରିବା, ପାଷ୍ଟରେ ମଧ୍ୟ ୟୁଜ୍ କରିପାରିବା। ସୋ ପିଲାମାନେ ଭାବୁଥିବେ, ମ୍ୟାଡ଼ାମ୍, ଆପଣ ତ ଏବେ କହିଲେ କି କ୍ୟାନ୍ର ପାଷ୍ଟ ଫର୍ମ ହେଉଛି could, ତାମାନେ ଏଇଟା ପାଷ୍ଟରେ ୟୁଜ୍ କରିବା କଥା, ପ୍ରେଜେଣ୍ଟରେ କେମିତି ୟୁଜ୍ ହେବ? ପ୍ରେଜେଣ୍ଟରେ କେମିତି ୟୁଜ୍ ହେବ, ଆପଣମାନେ ଜାଣିବା ଆଗକୁ। ଦେଖନ୍ତୁ, ସୋ ଜାଣିଗଲେ କୁଡ୍କୁ ଆମେ ଦୁଇଟା ଟେନ୍ସରେ ୟୁଜ୍ କରିପାରିବା, ପାଷ୍ଟରେ ଆଉ ପ୍ରେଜେଣ୍ଟରେ। ଓକେ, ତାର ପରିଚୟ କ'ଣ? ଓଡ଼ିଆ ବାକ୍ୟରେ ଆପଣଙ୍କୁ could କେମିତି ଚିହ୍ନା ପଡ଼ିବ? ଯଦି କିଛି କାମ ଆପଣଙ୍କର ଓଡ଼ିଆ ବାକ୍ୟରେ ଏମିତି ଥିବ ଗୋଟେ ସେଣ୍ଟେନ୍ସ ଯେ କରିପାରୁଥିଲା, କିଛି କାମ କରିପାରୁଥିଲେ କିମ୍ବା କିଛି କାମ କରିପାରୁଥିଲୁ କିମ୍ବା ହୋଇପାରେ। ହୋଇପାରେ ମାନେ ପ୍ରେଜେଣ୍ଟ ଟାଇମ୍ରେ ଆପଣ କହୁଥିବେ ହଁ ହୋଇପାରେ। ସୋ ସେଠି ମଧ୍ୟ ଆପଣ କୁଡ୍ର ୟୁଜ୍ କରିପାରିବେ। ବୁଝୁଛନ୍ତି? ସୋ ଏକ୍ଜାମ୍ପଲ୍ ଦେଖିବା। ମୁଁ ଚାଲିପାରୁଥିଲି। ମୁଁ ଚାଲିପାରୁଥିଲି ମାନେ ମୋର କ୍ୟାପାବିଲିଟି ଥିଲା, ମୋର ଆବିଲିଟି ଥିଲା। ମୁଁ ସପୋଜ ମୁଁ ଆଗରୁ ଚାଲିପାରୁଥିଲି, ଏବେ ମୋର ଶାରୀରିକ ସକ୍ଷମ ନାହିଁ, ମୁଁ ଚାଲିପାରୁନି। ସୋ ମୁଁ କ'ଣ କହିବି ସେଣ୍ଟେନ୍ସ ଓଡ଼ିଆ? ମୁଁ ଚାଲିପାରୁଥିଲି, ଆଗରୁ ଚାଲିପାରୁଥିଲି। ତାମାନେ ଆଗରୁ ମୁଁ ଚାଲିବାକୁ ସକ୍ଷମ ହୋଇପାରୁଥିଲି, କିନ୍ତୁ ଏବେ ଚାଲିପାରୁନି। ସୋ ମୁଁ ସେଣ୍ଟେନ୍ସ କହିବି, "I could walk." I could walk ମାନେ ମୁଁ ଆଗରୁ ଚାଲିପାରୁଥିଲି। ଓକେ, ସୋ କୁଡ୍କୁ ମଧ୍ୟ ଆପଣ ପରମିସନ୍ ସେନ୍ସରେ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଫର୍ମାଲ ୱେରେ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ଆପଣଙ୍କର ପେନ୍ ନେଇପାରେ କି? Could I take your pen, please? Could I take your pen, please? Okay, next ଦେଖନ୍ତୁ। ନେକ୍ସଟ ଆମେ ପସିବିଲିଟି ସେନ୍ସରେ ମଧ୍ୟ କୁଡ୍କୁ ୟୁଜ୍ କରିପାରିବା। ଆଚ୍ଛା ଦେଖନ୍ତୁ, ପସିବିଲିଟି କଥା ଯେତେବେଳେ ଆମେ କହୁଛେ, ସେଠି ମଧ୍ୟ ଆମେ could use କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ବର୍ଷା ହୋଇପାରେ। ବର୍ଷା ହୋଇପାରେ, ଆମେ ସେଣ୍ଟେନ୍ସ କହିପାରିବା, "It could rain any time." ବର୍ଷା କେବେ ବି ହୋଇପାରେ। "It could rain any time." ସେ ଘରେ ଥାଇପାରେ। ଆପଣ କହୁଛନ୍ତି ସେ ଘରେ ଥାଇପାରେ। ସୋ ପସିବିଲିଟି ସେନ୍ସରେ କହୁଛନ୍ତି, ବର୍ତ୍ତମାନ କଥା କହୁଛନ୍ତି। ତ ପ୍ରେଜେଣ୍ଟ ଟେନ୍ସରେ ମଧ୍ୟ ଆପଣ କୁଡ୍ର ୟୁଜ୍ କେମିତି କରୁଛନ୍ତି ଦେଖନ୍ତୁ। ସେ ଘରେ ଥାଇପାରେ, "He could be at home." He could be at home. ବୁଝୁଛନ୍ତି? ସୋ ଦେନ୍ ଦେଖନ୍ତୁ ପିଲାମାନେ, use of could in a speech। ମାନେ ସ୍ପିଚ୍ରେ, ମାନେ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍କୁ ଯେତେବେଳେ କନଭର୍ଟ କରିବା, ସେତେବେଳେ can ବଦଳରେ ଆମେ କୁଡ୍ର ମଧ୍ୟ ୟୁଜ୍ କରିପାରିବା ରିପୋର୍ଟେଡ୍ ଭର୍ବ କେସ୍ରେ। ଓକେ, ସୋ ଏକ୍ଜାମ୍ପଲ୍ ଦେଖନ୍ତୁ, "He said that I can speak English." ମାନେ ଏଇଟା ଜଣଙ୍କର କହିବା କଥାଟା ଲେଖାଯାଇଛି ଯେ ଜଣେ କହିଲା, ମାନେ ସେ କହିଲା, ତାର କଥାଟା ଯୋଉଟା ଲେଖାଯାଇଛି ସେଟା ଇନଭର୍ଟେଡ୍ କମା ଭିତରେ ରହିଛି। ସେ କ'ଣ କହିଲା ନା "I can speak English." ବୁଝିପାରୁଛନ୍ତି ନା? ମାନେ ସେ କହିଲା ଯେ ତାକୁ ସେ ଇଂଲିଶ କହିପାରେ ବୋଲି ଏଇଟା ଲେଖାଯାଇଛି, ମାନେ ତାର ଉକ୍ତିଟା ଡାଇରେକ୍ଟ ଲେଖାହେଇଛି। ଦେଖନ୍ତୁ, ଯେତେବେଳେ ଆମେ ଏଇ ସେଣ୍ଟେନ୍ସକୁ ଇନଡାଇରେକ୍ଟରେ କହିବା, ମାନେ ତାର ଉକ୍ତିଟାକୁ ଆମେ କହିବା ଯେ ସେ ଏଇଟା କହିଲା ବୋଲି, ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, "He said that he could speak English." So କ୍ୟାନ୍ର କେବଳ ଆପଣଙ୍କୁ ପାଷ୍ଟ ଫର୍ମ ଚେଞ୍ଜ କରିବାକୁ ପଡ଼ିବ କୁଡ୍କୁ। ସୋ ଆପଣ ସେଣ୍ଟେନ୍ସ କହିବେ, "He said that he could speak English." ବୁଝୁଛନ୍ତି? ସୋ ଏଠି କ୍ୟାନ୍ର ପାଷ୍ଟ ଫର୍ମ could use ହେଲା। ଦେନ୍ ଦେଖନ୍ତୁ ପିଲାମାନେ, ଆପଣମାନେ ଭାବୁଥିବେ ଆପଣ କ'ଣ କହୁଛନ୍ତି, କ୍ୟାନ୍କୁ ପସିବିଲିଟି ସେନ୍ସରେ ୟୁଜ୍ କରିପାରିବା, କୁଡ୍କୁ ମଧ୍ୟ ପସିବିଲିଟି ସେନ୍ସରେ ୟୁଜ୍ କରିବା, ଆଗକୁ ମେ, ମାଇଟ୍ ମଧ୍ୟ ପସିବିଲିଟି ସେନ୍ସରେ ୟୁଜ୍ ହେବ। କିନ୍ତୁ ଏଇଟା ହିଁ ପିଲାମାନଙ୍କୁ ଡାଉଟ୍ରେ ପକାଇଥାଏ ଯେ ପସିବିଲିଟି ସେନ୍ସରେ ଆମେ କ୍ୟାନ୍କୁ ୟୁଜ୍ କରିପାରିବା, କୁଡ୍କୁ ୟୁଜ୍ କରିପାରିବା, ମେକୁ ୟୁଜ୍ କରିପାରିବା, ମାଇଟ୍କୁ ୟୁଜ୍ କରିପାରିବା, ଏଇଟା କେମିତି ସମ୍ଭବ? ହଁ ପିଲାମାନେ, ଆପଣ ଏଇ ଚାରିଟା ଯାକ ଏଠି ୟୁଜ୍ କରିପାରିବେ ପସିବିଲିଟି ସେନ୍ସରେ, କିନ୍ତୁ ଫରକ କ'ଣ ଥାଏ? ଫରକ ଆପଣଙ୍କର ଦେଖନ୍ତୁ ଏଇଟା ହିଁ ଥାଏ। କ'ଣ ଥାଏ ନା, ଯେତେବେଳେ ଆପଣ can use କରିଦେଉଛନ୍ତି, ଆପଣଙ୍କର ପସିବିଲିଟି 100% ଥାଏ। ଯେତେବେଳେ ଆପଣ can ଲଗେଇକି ସେଣ୍ଟେନ୍ସ କହିବେ, ସେଟା ପସିବିଲିଟି 100%। ଯେତେବେଳେ ଆପଣ could use କରି କହିବେ, ସେଠି ପସିବିଲିଟି ଆପଣଙ୍କର ଟିକେ କମ୍ ଥାଏ, ମାନେ 80% ପସିବିଲିଟି ଆପଣଙ୍କ ଥାଏ। ଯେତେବେଳେ ମେ ଲଗେଇକି ଆପଣ ପସିବିଲିଟି ସେନ୍ସ କଥା କହୁଛନ୍ତି, ତାହେଲେ ଆପଣଙ୍କର 50% ପସିବିଲିଟି ଥାଏ। ଆଉ ମାଇଟ୍ କଥା କହିଲେ ବହୁତ କମ୍, ଯେଉଁଟାକି 25% ଥାଏ। ବୁଝିପାରୁଛନ୍ତି? ଗୋଟେ ସେଣ୍ଟେନ୍ସ ଦେଖନ୍ତୁ ଆଉ ଆକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେଣ୍ଟେନ୍ସଟି ହେଉଛି ସେ ଆସିପାରେ। ବହୁତ ଛୋଟ ସେଣ୍ଟେନ୍ସ ଅଛି, ଆପଣମାନେ ବୁଝନ୍ତୁ। ସେ ଆସିପାରେ ମାନେ ଆମେ ପସିବିଲିଟି ସେନ୍ସରେ କହୁଛେ। ଯେତେବେଳେ ଆମର ଏଇ ପସିବିଲିଟିଟା ହାଇ ଅଛି, 100% ଅଛି, ସେ ଆସିପାରେ। ସୋ ଆମେ ସେଣ୍ଟେନ୍ସ କହିବା, "He can come." He can come. ଯେତେବେଳେ ଆମେ କହିବା କି ସେ ଆସିପାରେ ପାଇଁ ଆମେ ଏମିତି ମଧ୍ୟ କହିବା, "He could come." ତାମାନେ ଆମର ପସିବିଲିଟି ଅଛି ଟିକେ 80%। ବୁଝିପାରୁଛନ୍ତି ନା? ସମ୍ଭାବନା ଏଠି 80% ଅଛି, ସେ ଆସିପାରେ। ଯେଉଁ ସମ୍ଭାବନା କଥା ଆମେ କହୁଛେ, ସେଟା 80% ଅଛି। ଏଇ ସେଣ୍ଟେନ୍ସକୁ ଆମେ ଏମିତି ମଧ୍ୟ କହିପାରିବେ, "He may come." "He may come" ମାନେ ସେ ଆସିପାରେ। ଆପଣ ଏଠି ମେର ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଏଠି ପସିବିଲିଟି ଆପଣଙ୍କର 50% ହେଇଯିବ ଯେ ପସିବିଲିଟି ଅଧା ଅଧା ଚାନ୍ସେସ୍, ଆସିପାରେ, ନ ବି ଆସିପାରେ। ବୁଝିପାରୁଛନ୍ତି? ଚାନ୍ସେସ୍ ଏଠି ଅଧା ଅଧା ହେଇଗଲା। କିନ୍ତୁ ଯେତେବେଳେ ଆପଣ ଏଇ ସେଣ୍ଟେନ୍ସକୁ ଏମିତି କହିଦେବେ, "He might come," sentence ମଧ୍ୟ ଆପଣଙ୍କର ଭୁଲ ହେବନି, କିନ୍ତୁ ପସିବିଲିଟି କ'ଣ ହେଇଯିବ ନା ବହୁତ କମ୍। ଯେମିତି ଆମେ ଓଡ଼ିଆରେ କହିଥାଉ, ସେ ବୋଧ ହୁଏ ଆସିପାରେ, ସେ ହୁଏତ ଆସିପାରେ, ସେଇ ସେନ୍ସରେ ଆପଣ ମାଇଟ୍ର ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ତାମାନେ can, could, May, might ଏଇ ଚାରିଟା ମୋଡାଲ୍ସକୁ ଆପଣ ପସିବିଲିଟି ସେନ୍ସରେ ୟୁଜ୍ କରିଦେବେ, ସେଣ୍ଟେନ୍ସ ମଧ୍ୟ ଆପଣଙ୍କର ଭୁଲ ହେବ ନାହିଁ। କିନ୍ତୁ ସେଇଟା ଆପଣଙ୍କର ପସିବିଲିଟି କେତେ ମାତ୍ରାରେ ଅଛି, ସେଇ ସେଣ୍ଟେନ୍ସରୁ ଦେଖିକି ଜଣାପଡ଼ିଯିବ। ମାନେ ଆପଣଙ୍କର ପସିବିଲିଟି ହାଇ ଅଛି କି ଲୋ ଅଛି କିମ୍ବା ମିଡ଼ିୟମ୍ ଅଛି, ସେଇଥିରୁ ଜାଣି ହେଇଯିବ। ବୁଝିପାରୁଛନ୍ତି? ସୋ ଏବେ ଆମେ ଜାଣିବା ଆମର ଆଉ ଦୁଇଟା modal, that is may and might. May ଆଉ ମାଇଟ୍ ବହୁତ ଭଲ ୟୁଜ୍ ଥାଏ, ତାକୁ ବହୁତ ମାତ୍ରାରେ ମଧ୍ୟ ୟୁଜ୍ କରାଯାଏ। ତାକୁ ଟିକେ ଫଲୋ କରିନେବା। ଫାର୍ଷ୍ଟ ଦେଖନ୍ତୁ ମେ। ମେକୁ ଆପଣ ପସିବିଲିଟି ସେନ୍ସରେ ୟୁଜ୍ କରିପାରିବେ, ଯେମିତି ମୁଁ ଆପଣମାନଙ୍କୁ କହିକି ଆସିଲି। ସୋ ମେକୁ ଆପଣ ଆଉ ମଧ୍ୟ ସେନ୍ସରେ ୟୁଜ୍ କରିପାରିବେ। ଯେତେବେଳେ ଆପଣ କୋଶ୍ଚିନ୍ ପଚାରୁଛନ୍ତି, ପରମିସନ୍ ସେନ୍ସରେ ୟୁଜ୍ କରିପାରିବେ। ଆଉ ଆପଣ ଯଦି କାହାକୁ କିଛି ବ୍ଲେସିଂ କରୁଛନ୍ତି, ସେଠି ମଧ୍ୟ ଆପଣ ମେରେ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ଆଚ୍ଛା, ପରିଚୟ କ'ଣ? ଓଡ଼ିଆ ବାକ୍ୟରେ କେମିତି କ'ଣ ଆସେ? ଓଡ଼ିଆ ବାକ୍ୟରେ କରିପାରେ ବା ଏମିତି ହୋଇପାରେ ବା ବୋଧ ହୁଏ, ଏଇଭଳିଆ ସେନ୍ସ ଆସିଥାଏ, ସେଠି ଆପଣ ମେର ୟୁଜ୍ କରନ୍ତି। ବୁଝୁଛନ୍ତି? ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ ଏବେ ଯାଇପାର। ତୁମେ ଏବେ ଯାଇପାର, ଆପଣ ସେଣ୍ଟେନ୍ସ କହିବେ, "You may go now." You may go now. Okay, so next ଦେଖନ୍ତୁ, ମୁଁ ଭିତରକୁ ଆସିପାରେ କି? ଏଠି ଆପଣ କାହାକୁ ପରମିସନ୍ ପଚାରୁଛନ୍ତି ଫର୍ମାଲ ସେନ୍ସରେ। ସୋ ଆପଣ କହିବେ, "May I come in?" May I come in? Okay, so ଯେତେବେଳେ ଆପଣ ପସିବିଲିଟି କଥା କହୁଛନ୍ତି, ପସିବିଲିଟି ସେନ୍ସରେ ମଧ୍ୟ ଆପଣ ମେକୁ ୟୁଜ୍ କରିପାରିବେ। ଆପଣ କହିବେ ବର୍ଷା ହୁଏତ ହୋଇପାରେ ବା ବର୍ଷା ବୋଧ ହୋଇପାରେ ବା ବର୍ଷା ହୋଇପାରେ। ସୋ ଆପଣ ସେଣ୍ଟେନ୍ସ କହିବେ, "It may be rain." କିନ୍ତୁ ପସିବିଲିଟି ଆପଣଙ୍କର ଏଠି କେତେ ଅଛି ନା 50% ଅଛି। ବୁଝିପାରୁଛନ୍ତି? ଦେନ୍ ଦେଖନ୍ତୁ, ବ୍ଲେସିଂ ସେନ୍ସରେ ମଧ୍ୟ ଆପଣ ମେକୁ ୟୁଜ୍ କରିପାରିବେ। ସପୋଜ ଆପଣଙ୍କୁ କହିବାକୁ ପଡୁଛି ସେଣ୍ଟେନ୍ସ, ତୁମେ ଦୀର୍ଘ ହୁଅ। ସୋ ଆପଣ ସେଣ୍ଟେନ୍ସ କହିବେ, "May you live long." May you live long. Okay, so next ଦେଖନ୍ତୁ ମେର ୟୁଜ୍। ମେର ୟୁଜ୍ ଆପଣ ସେଇଠି କରିପାରିବେ ଯଦି ଆପଣଙ୍କୁ କେହି କୋଶ୍ଚିନ୍ ମେ ୟୁଜ୍ କରିକି କରୁଛନ୍ତି ଆଉ ଆପଣ ଆନ୍ସର ତାକୁ କହିବାକୁ ଚାହୁଁଛନ୍ତି ହଁ କିମ୍ବା ନାଇଁରେ, ସେଠି ମଧ୍ୟ ଆପଣ ମେର ୟୁଜ୍ କରିପାରିବେ। ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, କୋଶ୍ଚିନ୍ ପଚରାଯାଇଛି, ସାର୍, ମୁଁ ତାଙ୍କର ବହି ନେଇପାରେ କି? ସୋ ଆପଣ ସେଣ୍ଟେନ୍ସ କହିବେ, "Sir, may I take his book?" May I take his book କିମ୍ବା "May I take her book?" ଯଦି ଆପଣ ଆନ୍ସର କହିବାକୁ ଚାହୁଁଛନ୍ତି ହଁ ନେଇପାର, ତାହେଲେ ଆପଣ କହିପାରିବେ, "Yes, you may." Yes, you may. ଯଦି ଆପଣ ନାଁରେ ଆନ୍ସର କହିବେ, ତାହେଲେ ଆପଣ କହିବେ, "No, you may not." No, you may not. ନା, ଆପଣ ନେଇପାରିବେ ନାହିଁ। ବୁଝିପାରୁଛନ୍ତି ନା? ସୋ ଆପଣଙ୍କୁ ଯଦି ମେ ଲଗେଇ କିଏ କ୍ୱେଶ୍ଚିନ୍ କରୁଛନ୍ତି, ଆପଣ ତାର ଆନ୍ସର ମେରେ ଦେଇପାରିବେ, ଆପଣଙ୍କ ସେଣ୍ଟେନ୍ସ ଭୁଲ ହେବ ନାହିଁ। ବୁଝିଲେ? ସୋ ଏବେ ଆମେ ଜାଣିବା ମାଇଟ୍ର ୟୁଜ୍। ଦେଖନ୍ତୁ, ମାଇଟ୍ ମେର ପାଷ୍ଟ ଫର୍ମ ହେଇଥାଏ। ପରିଚୟ କ'ଣ? ଓଡ଼ିଆ ବାକ୍ୟରେ ଆପଣଙ୍କୁ ହୁଏତ ବା ଯେଉଁଠି ଆମେ ଲେସ୍ ପସିବିଲିଟି କହିଥାଉ, ସେଇ ସେନ୍ସରେ ଆପଣ ମାଇଟ୍କୁ ୟୁଜ୍ କରିପାରିବେ। ଏମିତି ବି ହେଇପାରେ, ଏଇଭଳିଆ ସେନ୍ସ ଥାଏ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ଆଜି ରାତିରେ ହୁଏତ ସେ ଡେରି କରିପାରନ୍ତି। ମାନେ ଆପଣଙ୍କର ପସିବିଲିଟି ଏକଦମ କମ୍ ଅଛି, ଆପଣ ସେଇଭଳିଆ ସେନ୍ସରେ କହୁଛନ୍ତି। ତ ଆପଣ ସେଣ୍ଟେନ୍ସ କହିବେ, "He might be late tonight." He might be late tonight. Okay, so next example ଦେଖନ୍ତୁ, ସେ ହୁଏତ ବାହା ହୋଇପାରେ। ସେ ହୁଏତ ବାହା ହୋଇପାରେ। He might marry him. He might marry him. ବୁଝିପାରୁଛନ୍ତି ପିଲାମାନେ? ସୋ ଇଏ ଥିଲା ଚାରିଟା କନଫ୍ୟୁଜିଂ ମୋଡାଲ୍ସ, କାହିଁକି ନା ଏ ପିଲାମାନଙ୍କୁ ବହୁତ ଅସୁବିଧାରେ ପକେଇଥାଏ। କାହିଁକିନା କ୍ୟାନ୍ ଆପଣ ଯୋଉଠି ୟୁଜ୍ କରିପାରିବେ, କୁଡ୍କୁ ମଧ୍ୟ ସେଇଠି ୟୁଜ୍ କରିପାରିବେ, ମେକୁ ମଧ୍ୟ ସେଇଠି ୟୁଜ୍ କରିପାରିବେ, ମାଇଟ୍କୁ ମଧ୍ୟ ସେଇଠି ୟୁଜ୍ କରିପାରିବେ। କିନ୍ତୁ ଫରକ କ'ଣ ରହିଲା ପିଲାମାନେ? ପସିବିଲିଟି କଥା। ପସିବିଲିଟି ଆପଣ କେତେ ମାତ୍ରାରେ କହିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କ ସେଣ୍ଟେନ୍ସ ଉପରେ ଡିପେଣ୍ଡ କରୁଛି ଆପଣ କ'ଣ ୟୁଜ୍ କରିବେ। I think ଆଜିର ଭିଡ଼ିଓରେ ଆପଣଙ୍କର ଯେଉଁ କନଫ୍ୟୁଜନ୍ ଥିଲା, ସବୁକିଛି ଦୂର ହୋଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.